ମୋର ବଡ଼ ଭୁଲ ହେଲା ଯେ ମୁଁ ସେ ଲୋକ ସହିତ କ୍ଲୋଜଲି ମିଶିବା। ପ୍ରତି ମୁହୂର୍ତ୍ତରେ ମୁଁ ବର୍ତ୍ତମାନ ଜଳି ଜଳି ମରୁଛି। ପ୍ରତି ମୁହୂର୍ତ୍ତରେ ଘରୁ ବାହାରିଲେ ମୁଁ ଡରି ଡରି ବାହାରୁଛି। ଆଜକୁ 9 ମାସ ହେଇଗଲାଣି, ସେ ମୋତେ ପୁରା ହାରାସମେଣ୍ଟ, ମେଣ୍ଟାଲି ହାରାସମେଣ୍ଟ, ଟର୍ଚର ପୁରା କରିବାରେ ମୋତେ ବର୍ତ୍ତମାନ ଲାଗିଛି ସେ। ନିହାତି ଭାବରେ କାରଣଟା ଏଇଆ, ମୁଁ ସେ ଟୋକାଠାରୁ ପଇସା ଆଣିଥିଲି, 25 ଲକ୍ଷ ଟଙ୍କା କରଜ କରି ଆଣିଥିଲି। 10 ଲକ୍ଷ ଟଙ୍କା ଲୋକଙ୍କୁ ଡୋନେଟ୍ କରିବା ପାଇଁ ଆଣିଥିଲି, 7 ଲକ୍ଷ ଟଙ୍କା ଆଣିଥିଲି ମୋର ନିଜ ବ୍ୟକ୍ତିଗତ ଚଳିବା, ଖାଇବା, ବଞ୍ଚିବା, ମୋର ପର୍ସନାଲ୍ ପାଇଁ। ଆଉ ବାକି ପଇସା ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ପଇସା ଆଣିଥିଲି। ଯେତେବେଳେ ପଇସା ଆଣିଲି, ଯେହେତୁ ସେ ଲୋକଟି ମୋତେ ବିନା ସ୍ୱାର୍ଥରେ ପଇସା ଦେଇଥିଲା, ତା ସହିତ ମୁଁ ସେତିକି କ୍ଲୋଜଲି ମିଶିଲି। ତ ସେ ମ୍ୟାରେଜ୍ର ପ୍ରପୋଜାଲ୍ ମୋତେ ଦେଇଥିଲା, ଲଭ୍ର ପ୍ରପୋଜାଲ୍ ଦେଇଥିଲା। ମୁଁ ବି ତାକୁ ଲାଇକ୍ କରୁଥିଲି, ରେସପେକ୍ଟ ବି କରୁଥିଲି। କିନ୍ତୁ ସେ ଲାଇକ୍ ରେସପେକ୍ଟର ମାନେ ନୁହେଁ ଯେ ବାହାଘର। ତ ସିଏ ମୋତେ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଦେଲା, ମୁଁ ତାକୁ ଟାଇମ୍ ମାଗିଥିଲି, ସିଏ ମୋତେ ଟାଇମ୍ ଦେଲା ନାହିଁ। ମୋତେ ବହୁତ ପ୍ରକାର ମେଣ୍ଟାଲି ହାରାସମେଣ୍ଟ କଲା, ମେଣ୍ଟାଲି ଟର୍ଚର୍ କଲା। ମୋର ବ୍ୟକ୍ତିଗତ ପ୍ରପର୍ଟି ଉପରେ ବି ବହୁତ ପ୍ରକାର ହଇରାଣ ହରକତ ବି ସେ କରିଛି। ତେଣୁ ଆଜକୁ 9 ମାସ ହେଇଗଲାଣି, ସେ ମୋତେ ପୁରା ହାରାସମେଣ୍ଟ, ମେଣ୍ଟାଲି ହାରାସମେଣ୍ଟ, ଟର୍ଚର୍ ପୁରା କରିବାରେ ମୋତେ ବର୍ତ୍ତମାନ ଲାଗିଛି ସେ। ପ୍ରତି ମୁହୂର୍ତ୍ତରେ ମୁଁ ବର୍ତ୍ତମାନ ଜଳି ଜଳି ମରୁଛି। ପ୍ରତି ମୁହୂର୍ତ୍ତରେ ଘରୁ ବାହାରିଲେ ମୁଁ ଡରି ଡରି ବାହାରୁଛି। କେଉଁ ମୁହୂର୍ତ୍ତରେ ବି ସିଏ ମୋତେ ମାରିଦେବନି ବୋଲି କିଛି ମାନେ ନାହିଁ। ଯେଉଁଠି ମୋ ବ୍ୟକ୍ତିଗତ ପ୍ରପର୍ଟି ଉପରେ ସେ ଆଖି ପକାଇ ସାରିଲାଣି, ସେଠି ତ ନିହାତି ଭାବରେ ରାଣୀ ପଣ୍ଡାକୁ ମାରିବାକୁ କେତେ ସମୟ ଲାଗିବ? ତା ଭିତରେ ବି କିଛି ରାଜନୈତିକ ଦଳର ଲୋକମାନେ ଅଛନ୍ତି, କିଛି କଳା କ୍ଷେତ୍ରର ଲୋକମାନେ ବି ସପୋର୍ଟ ଅଛନ୍ତି। ତାପରେ ସେ ଲୋକର ପଇସା ପ୍ରବଳ। ସିଏ କହୁଛି ଯେ ମୁଁ ପଇସା ପକେଇକିରି ସମସ୍ତଙ୍କୁ ଚୁପ୍ କରି ବସେଇଦେବି, ମୋର କେହି କିଛି ତାଡ଼ି ପାରିବେନି, ମୋ ବାପାର ଏତେ ଟଙ୍କା, ମୋର ଏତେ ଟଙ୍କା। ବର୍ତ୍ତମାନ ସିଏ ସେଇ କଥା କହୁଛି। ତ ମୋତେ ବର୍ତ୍ତମାନ ଏତେ ପ୍ରେସରାଇଜ୍ କରିକି ସେ ରଖିଛି, ନା ମୁଁ ମୁହଁ ଖୋଲି କିଛି କହିପାରୁଛି, ନା ମୁଁ ଇଏ କରିପାରୁଛି। ଗୋଟେ ଲୋକଟେ ଯେତେବେଳେ ତୁମକୁ ପଇସାଟା ଦେବ, ଗୋଟେ ମୁଁ ଭାବିଲି କି ଲୋକଟା ଏତେ ଇମାନଦାରରେ ପଇସା ଦେଉଛି ବୋଲି ତା ପ୍ରତି ମୋର ନିହାତି ଭାବରେ କ୍ୟାରିଂ ନେଚରଟା ଆସିବ। ମୁଁ ତାକୁ ସେତିକି ଇମ୍ପୋର୍ଟାନ୍ସ ଦେଲି, ତାକୁ ମୋର ଜୀବନର କିଛି ଦୁଃଖଟା ସେୟାର କଲି, ତ ସିଏ ତାକୁ ନେଇକି ମୋ ପରିବାରର ଦୁଃଖ କିଛି ସେୟାର କଲି, ତ ତାକୁ ନେଇ ବର୍ତ୍ତମାନ ସିଏ ମୋତେ ଇମୋସନାଲ୍ ବ୍ଲାକମେଲିଂ କରୁଛି। ବହୁତ ପ୍ରକାରର ବି ମୋର ପ୍ରମାଣପତ୍ର ଅଛି। ମୁଁ ମଲା ପରେ ସବୁ ପ୍ରକାର ଆଜ୍ଞା କଥା ବାହାରିବ।
ଘର ଠିକଣା ଆପଣ କାହିଁକି ଦଉନାହାନ୍ତି?
ସେଇଟା ହେଉଛି ବଡ଼ କଥା ଆଜ୍ଞା। ଘର ଯେତେବେଳେ ମୁଁ ଖୋଜିଲି ରାଣୀ ପଣ୍ଡାକୁ, ବୋଧେ 25ଟା ଖଣ୍ଡେ ମାଲିକ ମନା କରିଦେଇଛନ୍ତି, ଘର ଦେବେନି। ହେ ରାଣୀ ପଣ୍ଡା, ରାଣୀ ପଣ୍ଡାକୁ ଘର ଦେବୁନୁ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଘର ବୁଝିକିରି ରହିଲି, ସିଏ ମାଲିକ ବି ମନା କରିଦେଲା, ଆଜ୍ଞା ମୋତେ ଘର ଦେବନି। ମୁଁ ବାଧ୍ୟ ହେଇକିରି ମୋର ଏଗ୍ରିମେଣ୍ଟ ପେପରରେ ମୁଁ ସିଗ୍ନେଚର୍ ମାରି ରହିଲି ଯେ ମୁଁ ଯେଉଁ ଜାଗାରେ ରହିବି ଆଜ୍ଞା, ମୁଁ କାହାକୁ ଜଣେଇବି ନାହିଁ, ମୋ ଘରକୁ କେହି ବି ଆସିବେନି, କେବଳ ମୋ ଫ୍ୟାମିଲିକୁ ଛାଡ଼ିଦେଲେ। ତ ସେଥିପାଇଁ ବୋଲି ମୁଁ ମୋ ନିଜ ପରିଚୟ ବି ଦେଉନି ଯେ ମୁଁ ଏଇ ଜାଗାରେ ରହୁଛି କି ଏଇଠୁ ଆସୁଛି। ରାଣୀ ପଣ୍ଡା ଲାଇଫ୍ରେ ବି ବ୍ୟକ୍ତିଗତ କଥା ବହୁତ ଆଜ୍ଞା ଅଛି, ଯେଉଁଟା ମୁଁ ସବୁକିଛି ଖୋଲି କହିପାରୁନାହିଁ। ସେ ଲୋକର ତ ପ୍ରବଳ ପଇସା ଅଛି, ସିଏ ତ ମୋତେ କେଉଁ ବାଟରେ ବି କେଉଁ ମୁହୂର୍ତ୍ତରେ ବି ହଟେଇ ଦେବ ବୋଲି ତାର ଚିନ୍ତା। କିନ୍ତୁ ସେ ଦେଖୁଛି ଡାଇରେକ୍ଟ ରାଣୀ ପଣ୍ଡା ସାଙ୍ଗରେ ଲାଗିପାରିବିନି, ରାଣୀ ପଣ୍ଡା ସାଙ୍ଗରେ ଡାଇରେକ୍ଟ ଲାଗିଲେ କ'ଣ ପ୍ରୋବ୍ଲେମ୍ ହେବ ବୋଲି ଇନଡାଇରେକ୍ଟଲି ବହୁତ ପ୍ରକାରର ଇଏ କରୁଛି। ଏଥିରେ ବି କିଛି ରାଜନୈତିକ ଲୋକ ବି ତା ସହିତ ସାମିଲ ଅଛନ୍ତି। କାରଣ ମୁଁ ରୋକଠୋକ ଦେଖନ୍ତୁ, ମୋତେ ବର୍ତ୍ତମାନ ଯାଏଁ ଡାଇରେକ୍ଟ ସିଏ ସେମିତି ଆଟାକ୍ କରିନାହିଁ, କିନ୍ତୁ ଫେସ୍ ଟୁ ଫେସ୍ ମୋତେ ଟାର୍ଗେଟ୍ କରି କହିଛି, ଫେସ୍ ଟୁ ଫେସ୍ କହିଛି ଯେ ମୁଁ ଏଇ ସେ ସବୁ ଦଳୀୟ ଲୋକ ଯେଉଁମାନେ ଅଛନ୍ତି ଆମର, ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ତାଙ୍କ ଭିତରୁ କିଛି ଲୋକଙ୍କର ନାଁ ବି ନେଇ ମୋତେ କହିଛି ଯେ ମୁଁ ଅମିକେଇ ଲୋକକୁ ଲଗେଇ ମାରିଦେବି, ସମିକେଇ ଲୋକକୁ ଲଗେଇ ତୋର ଏଇଆ କରିଦେବି, ତୋ ଦୁଆରେ ତୁ ଯେଉଁ ଜାଗାରେ ରହୁଛୁ ସେଠି ରହିପାରିବୁନୁ। ବହୁତ ପ୍ରକାରର କଥା ଆଜ୍ଞା। ମୁଁ କି ଯେଉଁଟା କିଛି କଥା ଅଛି ମୁଁ କହିପାରୁନି। ମୋର ବଡ଼ ଭୁଲ ହେଲା ଯେ ମୁଁ ସେ ଲୋକ ସହିତ କ୍ଲୋଜଲି ମିଶିବା, ତା ସହିତ ତାଠାରୁ ଏତେ ପଇସା ଆଣିବା, ମୋ ଦୁଃଖ ତାକୁ ସେୟାର କରିବା, ଯେଉଁ ଫଳରେ କି ସେ ମୋତେ ଆଜି ଇମୋସନାଲ୍ ବ୍ଲାକମେଲିଂ କରୁଛି। ମାନେ ସରି, ଇମୋସନାଲ୍ ତ ନୁହଁ, ଏଟାକୁ କୁହାଯିବନି, ଏଇଟା ଗୋଟେ ବ୍ଲାକମେଲିଂ କରିକିରି ଜଣକୁ ହାତକୁ ଆଣିବା ପାଇଁ। ତାପରେ ମୋର ବିଜନେସ୍ରେ ବି ବହୁତ ପ୍ରକାରର ବି ସେ ଘାଟା କରିଛି ଆଜ୍ଞା। ମୁଁ ଯାହା ଯେତିକି ଅନୁମାନ କରୁଛି, ଡାଇରେକ୍ଟ ତ କହିପାରିବିନି, ଇନଡାଇରେକ୍ଟଲି ଅନେକ ଗୁଡ଼ିଏ କଥା ଅଛି। ରାଣୀ ପଣ୍ଡା ସୁଇସାଇଡ଼୍ କଲା ପରେ ହିଁ ସବୁ ଆଜ୍ଞା ଜଣାପଡ଼ିବ। ମୁଁ ବର୍ତ୍ତମାନ ବି ତା ନାଁ, ତା ଘର, ତା ଆଡ୍ରେସ୍, ତା ବାପା ନାଁ, ତାର ସବୁ କହିଦେବାକୁ ବି ମୁଁ ପ୍ରସ୍ତୁତ। କିନ୍ତୁ ମୁଁ ଯଦି ଡାଇରେକ୍ଟ ବର୍ତ୍ତମାନ କହିଦେବି ତା ଘର କେଉଁଠି, ତା ବାପା ନାଁ କ'ଣ, ତା ନାଁ କ'ଣ, ସାରା ଓଡ଼ିଶା ଲୋକ ଯଦି ଜାଣିଯିବେ, ଯଦି କେସ୍ଟା ବଡ଼ ଆକାରରେ ହେବ, ସିଏ କେଉଁ ମୁହୂର୍ତ୍ତରେ ବି ମୋତେ ହଟେଇଦେବ, ଆଇଦର ମୁଁ ବିଗତ ଦିନରେ ଯେଉଁ ବୟଫ୍ରେଣ୍ଡକୁ ଭଲ ପାଉଥିଲି, ସିଏ ତ ଏବେ ମୋର ଆଉ ହେଇକି ନାହିଁ, ସେ ଆଉ କାହାର, ତାକୁ ବି କେଉଁ ମୁହୂର୍ତ୍ତରେ ମାରିଦେଇପାରେ, ନହେଲେ ମୋ ଘର ଲୋକଙ୍କୁ ବି ଇନଡାଇରେକ୍ଟଲି ମାରିଦେଇପାରେ। ସିଏ ବି ମୋତେ କହିଛି ଫେସ୍ ଟୁ ଫେସ୍ ଯେ ମୁଁ ଏମିତି କାମ କରିବି, ମୋ ନାଁ କେଉଁଠି ଆସିବନି। ମୁଁ ଏମିତି କାମ କରିକି ମାରିବି ତ ତୋତେ କି ତୋ ପରିବାର ଲୋକଙ୍କୁ କି ତୋ ବୟଫ୍ରେଣ୍ଡକୁ, ତୁ କେବେ ମୁଁ ଓଡ଼ିଶାରେ ନଥିବି କିନ୍ତୁ କାମ ଏଠି ସରିଯାଇଥିବ। ମୋତେ ଫେସ୍ ଟୁ ଫେସ୍ ଧମକ ଦେଇଛି, କିନ୍ତୁ ଡାଇରେକ୍ଟ ଧମକ ଦେଇନାହିଁ। ମୋ ପାଖରେ ପ୍ରମାଣ ବି ନାହିଁ, ମୁଁ ପ୍ରମାଣ ଦେଇପାରିବି ନାହିଁ, କିନ୍ତୁ ମୋତେ ଫେସ୍ ଟୁ ଫେସ୍ କହିଛି ସେ ଲୋକ।